ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ବୁଲେଟିନ୍ ଆରମ୍ଭ କରିବା ଏକ ଚାଞ୍ଚଲ୍ୟକର ଖବର ସହିତ। ଏତଲାକାରୀ ହିଁ ମୁଖ୍ୟ ଅଭିଯୁକ୍ତ। ଟଙ୍କା ଲୁଟ୍ର ପୁରା ବ୍ଲୁପ୍ରିଣ୍ଟ ନିଜେ ପ୍ରସ୍ତୁତ କରି ନିଜେ ହିଁ ହୋଇଥିଲା ଆହତ, ଆଉ ନିଜେ ହିଁ ଥାନାରେ ଦେଇଥିଲେ ମାମଲା। ଜଗତପୁର ଆହ୍ଲାବାଦ ବ୍ୟାଙ୍କ ନିକଟରୁ 27 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ଏଭଳି ପର୍ଦ୍ଦାଫାଶ କରିଛି କଟକ ପୋଲିସ। ତେବେ କେମିତି ରଚା ହୋଇଥିଲା ପୁରା ଷଡ଼ଯନ୍ତ୍ର, ଦେଖନ୍ତୁ ରିପୋର୍ଟ।
ଯେ ମୁଁ ଆଣିବି, ସେ ତାର ମାରିବା କଥା, ସେ ତାର ଯୋଜନା କରିଥିଲା। ଛୋଟ ଛୋଟ କର୍ମଚାରୀ ଲୋଭ ସମ୍ଭାଳି ନପାରି ଏତେ କଥା କରିଛି। ଆଉ
ଲୋଭ ହେଲା କାଳ। ଟଙ୍କା ଲୁଟିବା ପାଇଁ ନିଜେ ରଚିଥିଲା ଷଡ଼ଯନ୍ତ୍ର, ସାମିଲ କରିଥିଲା ନିଜ ଭାଇ ଓ ବନ୍ଧୁଙ୍କୁ। କଟକ ଜଗତପୁର ଆହ୍ଲାବାଦ ବ୍ୟାଙ୍କ ନିକଟରୁ 27 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ଏଭଳି ପର୍ଦ୍ଦାଫାଶ କରିଛି କଟକ ପୋଲିସ। ଏ ହେଉଛି ସେହି ମାଷ୍ଟର ମାଇଣ୍ଡ, ନା ନଳିନୀକାନ୍ତ ତ୍ରିପାଠୀ। ଏବେ ଆସନ୍ତୁ ନଜର ପକାଇବା ପୁରା ଘଟଣାକ୍ରମ ଉପରେ। ମାର୍ଚ୍ଚ 31 ସନ୍ଧ୍ୟା ପ୍ରାୟ 6ଟା, ଜଗତପୁର ଆହ୍ଲାବାଦ ବ୍ୟାଙ୍କ ନିକଟରୁ ଲୁଟ୍ ହେଲା 27 ଲକ୍ଷ ଟଙ୍କା। ଆଉ ଏଥିରେ ଆହତ ହୋଇଥିଲେ ଖୋଦ୍ ନଳିନୀ। କମ୍ପାନୀର ଟଙ୍କା ଉଠାଇବା ପାଇଁ ବ୍ୟାଙ୍କ ଆସିଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରି ଟଙ୍କା ଲୁଟ୍ କରିଥିବା ସେ ପୋଲିସ ନିକଟରେ ଅଭିଯୋଗ କଲେ। ଘଟଣାକୁ ନେଇ ପୋଲିସ ଛାନଭିନ ଆରମ୍ଭ କରିବା ପରେ ପଦାକୁ ଆସିଲା ପୁରା ଘଟଣା। ଜଣାପଡ଼ିଥିଲା ପୁରା ଘଟଣାର ମାଷ୍ଟର ମାଇଣ୍ଡ ହେଉଛନ୍ତି ନିଜେ ନଳିନୀକାନ୍ତ।
8 ଲକ୍ଷ ଟଙ୍କା ଷ୍ଟେଟ୍ ବ୍ୟାଙ୍କରୁ ଆଣିଥିଲି। ଷ୍ଟେଟ୍ ବ୍ୟାଙ୍କରୁ ଆଣି ଅଫିସ ଗଲି। ଅଫିସରେ କାହାକୁ ନ ପାଇକିରି ମୁଁ ପକେଟରେ ଧରିକି ପୁଣି ବ୍ୟାଗରେ ଧରି ପଳେଇ ଆଇଲି ବ୍ୟାଙ୍କକୁ।
ତ ପୁଣି ନିଜେ ତମେ ତାପରେ ଏଫଆଇଆର ଦେଲ ତମେ ଥାନାରେ?
ଆଜ୍ଞା।
କଣ ଦେଇଥିଲ?
କ'ଣ ଦେଇଥିଲ? କ'ଣ ଛଡ଼େଇ ନେଇଗଲେ ବୋଲି।
କିଏ ଛଡ଼େଇ ନେଇଥିଲା ବୋଲି ଦେଇଥିଲ?
ଦୁର୍ବୃତ୍ତ।
ପୂର୍ବ ଯୋଜନା ଅନୁଯାୟୀ ନଳିନୀଠାରୁ 27 ଲକ୍ଷ ଟଙ୍କା ଲୁଟ୍ କରିଥିଲେ ତାର ଦୁଇ ବନ୍ଧୁ ସିଲୁ ଓ ପିଙ୍କୁ। ଟଙ୍କା ଲୁଟିବା ପରେ ନଳିନୀର କହିବା ଅନୁଯାୟୀ ତାର ଭାଇ ପୂର୍ତ୍ତି ଓରଫ ଶରତ କୁମାର ତ୍ରିପାଠୀକୁ ଟଙ୍କା ଦେଇଥିଲେ। ନେମାଳର ଏକ ନଦୀ ପଠା ବାଲିରେ ଟଙ୍କା ଓ ଫୋନ୍ ପୋତି ଦେଇଥିଲେ ଭାଇ ଶରତ। ହେଲେ ପ୍ରଥମରୁ ପୋଲିସର ସନ୍ଦେହରେ ଥିଲା ନଳିନୀକାନ୍ତ। ଘଟଣା ଦିନ ନଳିନୀର ଆହତ ଅବସ୍ଥା ଦେଖି ପୋଲିସର ସନ୍ଦେହ ଉପୁଜିଥିଲା। ଏନେଇ ଡାକ୍ତରଙ୍କ ପରାମର୍ଶ ମଧ୍ୟ କରିଥିଲା ପୋଲିସ। ଆଉ ଏହାପରେ ପୋଲିସ ନଳିନୀକୁ ଅଟକ ରଖି ପଚରାଉଚରା ଆରମ୍ଭ କରିଥିଲା। ପରେ ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରିବା ପରେ ପୋଲିସ ଆଗରେ ସତ ଉଗାଳିଥିଲା ନଳିନୀ। ଏହି ଲୁଟ୍ ଘଟଣାରେ ପୋଲିସ ନଳିନୀ ସମେତ 4 ଜଣଙ୍କୁ ଗିରଫ କରିବା ସହ 26,48,000 ଟଙ୍କା, ଗୋଟିଏ ମୋଟରସାଇକେଲ ଓ 6ଟି ମୋବାଇଲ ଜବତ କରିଛି।
ବେସିକଲି ଏ ପ୍ଲାନ୍ କରିଥିଲା, ଯେଉଁ ଲୋକ କମ୍ପ୍ଲେନ୍ କରିବା ପାଇଁ ଆସିଥିଲା ନଳିନୀକାନ୍ତ ତ୍ରିପାଠୀ, ସେଇ ଲୋକ ପ୍ଲାନିଂ କରିଥିଲା। ତାଙ୍କର ଗାଁର ଗୋଟେ ସିଲୁ କରିକି ପିଲାକୁ ମିଶାଇଲା, ତାଙ୍କ ଭାଇକୁ ମିଶାଇଲା। ଏ ତିନିଟା ଲୋକ ମିଶିକି ପ୍ଲାନ୍ କଲେ। ପ୍ଲାନ୍ କରିକେ ଯେଉଁ ଟାଇମ୍ରେ ବ୍ୟାଙ୍କରୁ ଟଙ୍କା ନେଇକି ବାହାରିଲା, ନିଜେ ହାତକୁ ଇଞ୍ଜର୍ଡ କରିକେ ତାଙ୍କୁ କହିଲା ସିଲୁକୁ କି ମୁଁ ମୋର ମୁହଁ ଉପରେ ମୁକ୍କା ମାରୋ। ସେ ନିଜେ ପ୍ଲାନ୍ କରିକେ ତାପରେ ତାଙ୍କୁ ଟଙ୍କା ଦେଇଦେଲା। ସେ ଯାଇକି ଗାଁରେ ଟଙ୍କା ମାଟିରେ ପୋତିକି ଲୁଚାଇ ଦେଲେ ସେମାନେ। ଆଉ ଡାଉଟ୍ ହେଲା ପରେ ଯେଉଁ ଟାଇମ୍ରେ ଆମେ ଗାଁରେ ରେଡ୍ କଲୁ, ସେ ଆମେ ଟଙ୍କା ପ୍ରପର ପୁରା ରିକଭର କରିଛୁ। ଗୋଟେ और ପିଲା ଯାହା ପାଖରେ ଏମାନେ ଟଙ୍କା ଲୁଚାଇଥିଲେ, ସେ ପିଲା ବି ଧରାଯାଇଛି।
କଟକରୁ କ୍ୟାମେରା ପର୍ସନ ଆଲୋକଙ୍କ ସହିତ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ବିପର୍ଯ୍ୟସ୍ତ ସ୍ଥିତିରେ ପର୍ଯ୍ୟଟନ ସହର ପୁରୀର ପ୍ରବେଶ ପଥ 18 ନଳା। ନବକଳେବର ସମୟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ସୌନ୍ଦର୍ଯ୍ୟକରଣ ଓ ମୂଷା ନଈର ଖନନ କାର୍ଯ୍ୟ ମଧ୍ୟ କରାଯାଇଥିଲା। କିନ୍ତୁ ଏହାରି ଭିତରେ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ସ୍ଥିତି ଯଥା ପୂର୍ବ ତଥା ପରମ। ସେପଟେ ଏହାର ପୁନରୁଦ୍ଧାର ପାଇଁ ପ୍ରଶାସନ ପୁଣି ଥରେ ଯୋଜନା କରୁଥିବା ବେଳେ ଏହାର ରକ୍ଷଣାବେକ୍ଷଣ ନେଇ ପୁଣି ଥରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ଇଏ ହେଉଛି ପର୍ଯ୍ୟଟନ ସହର ପୁରୀର ପ୍ରବେଶପଥ 18 ନଳାର ବାସ୍ତବ ଚିତ୍ର। ଚାରିଆଡ଼େ କୁଢ଼ କୁଢ଼ ଅଳିଆ ଆବର୍ଜନା ସହ ଅନାବନା ଗଛ। 3 ବର୍ଷ ତଳେ ଅର୍ଥାତ୍ ମହାପ୍ରଭୁଙ୍କ ନବକଳେବର ସମୟରେ 1 କୋଟି ଟଙ୍କା ବିନିମୟରେ 18 ନଳାର ସୌନ୍ଦର୍ଯ୍ୟକରଣ କରାଯାଇଥିଲା ଏବଂ ମୂଷା ନଈର କିଛି ଅଂଶ ମଧ୍ୟ ଖନନ କରାଯାଇଥିଲା। କିନ୍ତୁ ପ୍ରଶାସନର ରକ୍ଷଣାବେକ୍ଷଣର ଅଭାବ ଯୋଗୁଁ ସ୍ଥିତି ଏବେ ଯଥା ପୂର୍ବಂ ତଥା ପରମ। ସେପଟେ ଏସବୁ ଭିତରେ ମୂଷା ନଈର ପୁନରୁଦ୍ଧାର ଏବଂ 18 ନଳାର ସୌନ୍ଦର୍ଯ୍ୟକରଣ ପାଇଁ ପ୍ରଶାସନ ଅଣ୍ଟା ଭିଡ଼ିଛି। ହୃଦୟ ଯୋଜନାରେ ଏହାକୁ ଅନ୍ତର୍ଭୁକ୍ତ କରି ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ କରାଯାଇଛି। ଏନେଇ ବିଭିନ୍ନ ବିଭାଗ ଅଧିକାରୀଙ୍କ ସହ ଆଲୋଚନା କରାଯାଇଥିବା ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ପ୍ରଥମ ପର୍ଯ୍ୟାୟରେ ଆମେ ଯେଉଁ ମୂଷା ନଈରେ ଯେତେ ନଳା ପାଣି ବା ବର୍ଜ୍ୟ ପାଣି ଆସି ପଶୁଛି, ସେଗୁଡ଼ିକକୁ ନିଷ୍କାସନ କରିକି ନେଇକରି ମଙ୍ଗଳାଘାଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ଛାଡ଼ିବା ପାଇଁ କାର୍ଯ୍ୟ ଆମର ଚାଲିଛି ଏବଂ ସେ ମଧ୍ୟ ପ୍ରାୟ ଅଧା ଅଧି ସରିଲାଣି। କଂକ୍ରିଟ୍ ୱାଲ୍ କାର୍ଯ୍ୟ ଏବଂ ନଈ ଖୋଳିବା କାମ ସରିଲା ପରେ ଶେଷ ପର୍ଯ୍ୟାୟରେ ମୂଷା ନଈର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆରମ୍ଭ ହେବ।
ରିଭରର ଦୁଇ ସାଇଡ଼୍ରେ ଏମ୍ବାଙ୍କମେଣ୍ଟ ମଧ୍ୟ ତିଆରି ହେବ ଆଉ ଇଲେକ୍ଟ୍ରିଫିକେସନ୍, ଲ୍ୟାଣ୍ଡସ୍କେପ୍ ଡେଭଲପମେଣ୍ଟ ଆଉ ଆମର ଟୁରିଷ୍ଟ ଏମିନିଟିଜ୍ ପ୍ରୋଭାଇଡ଼ ମଧ୍ୟ କରାଯିବ। ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟ ଭିତରେ କୋଅର୍ଡିନେସନ୍ କରି ଯାହା ଯାହା ଇସ୍ୟୁଜ୍ ରହିଛି ତାକୁ ଆଡ୍ରେସ୍ କରାଯାଇଛି।
ସୂଚନା ଅନୁସାରେ ମୋଟ 26 କୋଟି ଟଙ୍କା ବିନିମୟରେ 18 ନଳା ଏବଂ ମୂଷା ନଈର ସୌନ୍ଦର୍ଯ୍ୟକରଣ କରାଯିବ।
ଅଠର ନଳାର ସୌନ୍ଦର୍ଯ୍ୟକରଣ ପାଇଁ ମୂଷା ନଈ କଡ଼ରେ ଥିବା ଜବରଦଖଲ ଘରଗୁଡ଼ିକୁ ଉଚ୍ଛେଦ କରାଯିବ। ସେଠାରେ ପର୍ଯ୍ୟଟକ ବସିବା ପାଇଁ ବ୍ୟବସ୍ଥା ସହ ପାଣିକୁ ସଫା କରାଯାଇ ବୋଟିଂ ସୁବିଧା ଉପଲବ୍ଧ ହେବ। ସେହିପରି ମୂଷା ନଈର ପୁନରୁଦ୍ଧାର ପାଇଁ ହୁଳୁହୁଳିଆ ପୋଲଠାରୁ ମଙ୍ଗଳାଘାଟ ପର୍ଯ୍ୟନ୍ତ 4 କିଲୋମିଟର ଖନନ କାର୍ଯ୍ୟ କରାଯିବ। ସେଥିମଧ୍ୟରୁ 2700 ମିଟର ରିଜର୍ଭାୟର ପାଇଁ ଖନନ କରାଯିବ। ଏଥିରେ ପଥର ପ୍ୟାକିଂ ଦିଆଯାଇ ମୂଷା ନଈକୁ ସୁଦୃଢ଼ୀକରଣ କରାଯିବ। ପ୍ରଶାସନର ଏଭଳି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଥିଲେ ମଧ୍ୟ ମନ୍ଥର କାର୍ଯ୍ୟ ପାଇଁ ଅସନ୍ତୋଷ ପ୍ରକାଶ ପାଇଛି।
ପ୍ରୋଜେକ୍ଟ ହେଉଛି ଆମର ଡ୍ରେନେଜ୍ ତରଫରୁ ନାଳକୁ ସଫା କରିବା ପାଇଁ, ମୂଷା ନଦୀଟାକୁ ପୁରା ସଫା କରିବା ପାଇଁ ବ୍ୟବସ୍ଥା ଅଛି। ତା ସାଥିରେ ଦୁଇ ପଟରେ ୱାଲ୍ ହେବ। ମୂଷାକୁ ପ୍ରଦୂଷିତ ନ କରିବା ପାଇଁ କି ଯେତେବେଳେ ନୂଆ ରିଜର୍ଭର ହେଇଯିବ, ଯେତେବେଳେ ପାଣି ରହିବ, ତ ସେଇଟା ପ୍ରଦୂଷିତ ନ ହେବା ପାଇଁ ସୁରେଜ ତରଫରୁ ବି ପୁଣି କରାଯାଉଛି ଯେ ସାଇଡ଼୍ରେ କି ଗୋଟେ ପାଇପ୍ ଲାଇନ୍ ଯାଇ ତାଙ୍କର ଯେଉଁ ୱେଷ୍ଟ ୱାଟର ଯେଉଁଟା ଟାଉନରେ ଯାଉଛି, ତାକୁ ଗୋଟେ ପାଇପ୍ ଲାଇନ୍ରେ ନେଇକି ତାକୁ ଟ୍ରିଟମେଣ୍ଟ କରି ପୁଣି ତାକୁ ଛାଡ଼ିବେ।
ଜଗନ୍ନାଥଙ୍କର ଧାମ ହେଉଛି ଖାଲି ପୁରୀର ନୁହେଁ, ସାରା ବିଶ୍ୱରେ ପରିଚିତ ଏ ସ୍ଥାନଟି। ତେଣୁକରି ବିଶ୍ୱରୁ ବି ଲୋକ ଆସୁଛନ୍ତି। ପ୍ରଥମେ ମୁଖ୍ୟ ଦ୍ୱାର ହେଉଛି ଅଠରନଳା। ଶ୍ରୀକ୍ଷେତ୍ର ପଶିବା ପୂର୍ବରୁ ପ୍ରଥମେ ସେ ଆସି ପହଞ୍ଚିଯିବ କେଉଁଠି ନା ଅଠରନଳା ପାଖରେ। ଯଦି ଅଠରନଳାଟିକୁ ଆମେ ସଫା ସୁତୁରା, ଆକର୍ଷଣୀୟ, ସୌନ୍ଦର୍ଯ୍ୟକରଣ ଏସବୁ କରନ୍ତେ, ନିଶ୍ଚିତ ବହୁତ ଭଲ ହୁଅନ୍ତା।
ମୂଷା ନଈର ପୁନରୁଦ୍ଧାର, ଅଠରନଳାର ସୌନ୍ଦର୍ଯ୍ୟକରଣ କରିବା ପାଇଁ ନବକଳବର ସମୟରେ ଆରମ୍ଭ ହୋଇଥିଲା ଯୋଜନା, କିନ୍ତୁ ଆଜି ବି ଏହା ଅଧା ପନ୍ତରିଆ। ତେବେ ଜିଲ୍ଲା ପ୍ରଶାସନର ଏହି ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଖସଡ଼ା। ତେବେ ଏହି ଖସଡ଼ା କେତେ ଦୂର କାର୍ଯ୍ୟକାରୀ ହୋଇପାରୁଛି ଆଉ ପର୍ଯ୍ୟଟନର ବିକାଶ ହୋଇପାରୁଛି, ତା ଉପରେ ଏବେ ସମସ୍ତଙ୍କର ନଜର। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ଆଶା ପରବର୍ତ୍ତୀ ଖବରକୁ। ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମଲେଖା ପାଇଁ ଆଜି ଅନୁଷ୍ଠିତ ହୋଇଛି ଜେଇ ମେନ୍ ପରୀକ୍ଷା। ପ୍ରଥମ ପେପର ପରୀକ୍ଷା 9:30ଟାରୁ ଆରମ୍ଭ ହୋଇ 12:30ରେ ସରିଥିବା ବେଳେ ସେହିପରି ଦ୍ୱିତୀୟ ପେପର ଅପରାହ୍ନ 2ଟାରୁ ଆରମ୍ଭ ହୋଇ 5ଟାରେ ସରିଛି। ଜେଇ ମେନ୍ରେ ଓଡ଼ିଶାର ମୋଟ 44,488 ଜଣ ରେଜିଷ୍ଟ୍ରେସନ କରିଛନ୍ତି। ସେଥିମଧ୍ୟରୁ 36,499 ଜଣ ଅଫଲାଇନ୍ରେ ପରୀକ୍ଷା ଦେଉଥିବା ବେଳେ 7989 ଜଣ ଅନଲାଇନ୍ରେ ପରୀକ୍ଷା ଦେବେ। ପରୀକ୍ଷା କେନ୍ଦ୍ରକୁ ଛାତ୍ରଛାତ୍ରୀମାନେ ଆଡମିଟ୍ କାର୍ଡ ନେବା ବାଧ୍ୟତାମୂଳକ କରାଯାଇଛି। ସେହିପରି ରାଉରକେଲା ଓ କଟକ ସହରରେ ଜେଇ ମେନ୍ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ସହରର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ପାଖାପାଖି 2400 ପରୀକ୍ଷାର୍ଥୀ ରାଉରକେଲାରେ ପରୀକ୍ଷା ଦେଇଛନ୍ତି। ଅନ୍ୟପଟେ ଆସନ୍ତା ଏପ୍ରିଲ 30ରେ ପ୍ରଥମ ସିଟିଂ ଓ ମେ 31ରେ ଦ୍ୱିତୀୟ ସିଟିଂର ରେଜଲ୍ଟ ବାହାରିବ। ଆଉ ଏପ୍ରିଲ 15 ଓ 16 ତାରିଖରେ ହେବ ଅନଲାଇନ୍ ପରୀକ୍ଷା।
ଏକ୍ଜାମଟା ବହୁତ ଭଲ ହେଇଛି। ଆମେ ବହୁତ ପ୍ରିପାରେସନ୍ସ କରିଥିଲୁ ଆଉ ଯେମିତି ପ୍ରିପାରେସନ୍ ଅନୁସାରେ ସେମିତି ବହୁତ ଭଲ ରେଜଲ୍ଟ ଆସିବ। ଇଚ୍ଛା କରୁଛି କି ର୍ୟାଙ୍କ ଭଲ ଆସୁ ମୋର ଆଣ୍ଡ ମୋର ବହୁତ ଇଚ୍ଛା ଏନ୍ଆଇଟିରେ ସିଟ୍ ପାଇଁ। ଦେଖାଯାଉ। ନାଇଁ, ଭିତରେ ଆଡମିନିଷ୍ଟ୍ରେସନ୍ ଅଫିସ୍, ଇନଭିଜିଲେଟର ସବୁ ଭଲ ଥିଲେ ଆଣ୍ଡ ଆକୋମୋଡେସନ୍, ସରାଉଣ୍ଡିଙ୍ଗସ୍ ବହୁତ ଭଲ ଥିଲା ଭିତରେ।
ଜେଇ ମେନ୍ କୋଶ୍ଚିନ୍ ସିଲାବସ୍ ହିସାବରେ ବହୁତ ବଢ଼ିଆ କୋଶ୍ଚିନ୍ ଆସିଥିଲା, ଯେଉଁଟାକୁ ମୁଁ ଆପିୟର କରିପାରିଛି। ଏଥିପାଇଁ ମୁଁ ବହୁତ ଖୁସି। ର୍ୟାଙ୍କ ଭଲ ଆସିବ ବୋଲି ମୋର ଆଶା।
ଦାବି ପୂରଣ ଜିଦ୍ରେ ଅଟଳ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ଉଚ୍ଚଶିକ୍ଷା ପରିଷଦର ଧମକ ସତ୍ତ୍ୱେ ଆଜି ବି ବିଭିନ୍ନ ପରୀକ୍ଷା କେନ୍ଦ୍ର ଆଗରେ ଧାରଣାରେ ବସିଛନ୍ତି। ସରକାରଙ୍କ ତରଫରୁ ଯେ ପର୍ଯ୍ୟନ୍ତ କୌଣସି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ନ ପାଇବ, ସେ ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି ଧମକ ଦେଇଛି ସଂଘ। ଆଉ ସେପଟେ ସଠିକ୍ ଖାତା ଦେଖା ଏବଂ ଠିକ୍ ସମୟରେ ରେଜଲ୍ଟ ବାହାରିବାକୁ ନେଇ ଦେଖାଦେଇଛି ଅନିଶ୍ଚିତତା।
ପରୀକ୍ଷା କେନ୍ଦ୍ର ଆଗରେ ଶିକ୍ଷକଙ୍କ ଧାରଣା, ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ। ଦାବି ପୂରଣ ଜିଦ୍ରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ତରଫରୁ ଦିଆଯାଇଥିବା ଧାରଣାରେ ଏ ହେଉଛି ବାଲେଶ୍ୱରର ଦୃଶ୍ୟ। ଶନିବାର ମୂଲ୍ୟାୟନରେ ଯୋଗଦେବା ପାଇଁ ଉଚ୍ଚଶିକ୍ଷା ପରିଷଦ ତରଫରୁ କଡ଼ା ତାଗିଦ କରିଥିଲେ। ହେଲେ ଏହାକୁ ଖୋଲାଖୋଲି ଉଲ୍ଲଂଘନ କରି ଆଜି ସଂଘ ତରଫରୁ ବାଲେଶ୍ୱରର ବିଭିନ୍ନ ମୂଲ୍ୟାୟନ କେନ୍ଦ୍ର ଆଗରେ ଧାରଣା ଦିଆଯାଇଛି। ସେହିପରି ଭୁବନେଶ୍ୱରରେ ମଧ୍ୟ ସଂଘ ତରଫରୁ ଧାରଣା ଦିଆଯାଇଛି। କୌଣସି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ନ ପାଇବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ଧମକ ଦେଇଛି।
ଛାତ୍ରଛାତ୍ରୀମାନଙ୍କୁ ପଢ଼େଇଛୁ ଏବଂ ତାଙ୍କର ମୂଲ୍ୟାଙ୍କନ ମଧ୍ୟ ବି କରିବୁ, କିନ୍ତୁ ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି, ସେ ନ୍ୟାଯ୍ୟ ଦାବି ଆଜି ପର୍ଯ୍ୟନ୍ତ ସରକାର ମଧ୍ୟ ବି କର୍ଣ୍ଣପାତ କରୁନାହାନ୍ତି କି ଶୁଣୁନାହାନ୍ତି କି ସେଥିରେ ମଧ୍ୟ ବି ଅବଗତ ହେଉନାହାନ୍ତି ବା ଆମ ଦାବିଟାକୁ ହାସଲ କରିବା ପାଇଁ ମଧ୍ୟ ବି ସେ ହେଉନାହାନ୍ତି। ଆମ ଦାବି ହାସଲ କରିଦେଲେ ଆମେ ମଧ୍ୟ କାଲି ମଧ୍ୟ ବି ଖାତା ଦେଖିବୁ ଏବଂ ଶାନ୍ତି ଶୃଙ୍ଖଳା ସହିତ ମଧ୍ୟ ପିଲାମାନଙ୍କ ଭବିଷ୍ୟତ ମଧ୍ୟ ବି ଉଜ୍ଜଳ ମଧ୍ୟ ହେବ।
ତେଣୁ କାଉନସିଲ୍ ଚେୟାରମ୍ୟାନଙ୍କର ଯଦି ସେ ପାୱାର ଅଛି, ତାହେଲେ ଆମକୁ ବାଡ଼ାନ୍ତୁ, ଗୁଳି କରନ୍ତୁ, ନହେଲେ ଫାଶୀ ଦିଅନ୍ତୁ। ଏବଂ ଇଏ ଯାହା ପରିସ୍ଥିତି ହେବ, ଛାତ୍ର ସମାଜ ଆଗେଇ ଆସିଲେଣି, ଆଗକୁ ଆସିବେ, ଜନସାଧାରଣ ଆସିବେ, ଅଭିଭାବକ ଆସିବେ। ଏଥିପାଇଁ କାଉନସିଲ୍ ଚେୟାରମ୍ୟାନ୍ ଦାୟୀ ରହିବେ ଏବଂ ରାଜ୍ୟ ସରକାର ଦାୟୀ ରହିବେ। ସେଥିପାଇଁ ସେମାନେ ସତର୍କ ରୁହନ୍ତୁ, ଆଉ ଗୋଟେ ମହାଆନ୍ଦୋଳନକୁ ଆହ୍ୱାନ ନ କରନ୍ତୁ, ଦାବି ପୂରଣ କରନ୍ତୁ, ଶୈକ୍ଷିକ ବାତାବରଣ ଫେରାଇ ଆଣନ୍ତୁ, ଛାତ୍ରମାନଙ୍କ ଜୀବନ ସହିତ ଆଉ ନ ଖେଳନ୍ତୁ।
ସେପଟେ ଖାତା ଦେଖାରେ ଜିଲ୍ଲାରେ 50% ଶିକ୍ଷକଙ୍କ ଉପସ୍ଥାନ କମ୍ ରହୁଥିବାରୁ ମୂଲ୍ୟାଙ୍କନ ପ୍ରକ୍ରିୟାରେ ବିଳମ୍ବ ହେଉଥିବା ଜୋନାଲ ସୁପରଭାଇଜର ସ୍ୱୀକାର କରିଛନ୍ତି। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ଅବଗତ କରାଯାଇଥିବା ସେ କହିଛନ୍ତି।
ଯଦି ଏହି ଧାରାରେ ଚାଲେ, ଖାତା ଦେଖା ନିଶ୍ଚୟ ବିଳମ୍ବ ହେବ। ତେଣୁ ଯଦି ବିକଳ୍ପ ବ୍ୟବସ୍ଥା କିଛି ନ ହୁଏ, ହୁଏତ ଖାତା ଦେଖା ପ୍ରଭାବିତ ହୋଇପାରେ। କିନ୍ତୁ ଗତକାଲି ଡାଇରେକ୍ଟର ଅଫିସ୍ ତରଫରୁ ଗୋଟେ ନିର୍ଦ୍ଦେଶନାମା ଜାରି କରାହେଇଛି, ସବୁ କଲେଜର ଅଧ୍ୟକ୍ଷଙ୍କୁ ଜଣାହେଇଛି ଯେ ସେମାନେ ତାଙ୍କର କିଛି ଷ୍ଟାଫ୍କୁ ଡିପ୍ଲୟ କରିବାକୁ। କିନ୍ତୁ ସେଭଳିଆ ଏପର୍ଯ୍ୟନ୍ତ ଆମେ କୌଣସି ଷ୍ଟାଫ୍ ଆମେ ପାଇନାହୁଁ।
ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 5 ଲକ୍ଷ ଖାତା ଦେଖାଯିବା କଥା। ହେଲେ କେତେ ଖାତା ଦେଖା ହୋଇଛି ତାହା ବିଭାଗ ସ୍ପଷ୍ଟ କରୁନି। ତେବେ ପ୍ରଶ୍ନ ଉଠୁଛି, ଆନ୍ଦୋଳନକାରୀ ଶିକ୍ଷକ ଓ ପରିଷଦର ତୁତୁ ମେମେ ଭିତରେ କ'ଣ ଛାତ୍ରଛାତ୍ରୀଙ୍କର ସଠିକ୍ ଖାତା ଦେଖା ହୋଇପାରିବ? ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ରଶ୍ମିରଞ୍ଜନ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ତୈଳ ଦର ବୃଦ୍ଧି ପ୍ରତିବାଦରେ ଯୁବ କଂଗ୍ରେସର ପୋଷ୍ଟର ହଟାଅ ଅଭିଯାନ। ପେଟ୍ରୋଲ ପମ୍ପରେ ଲାଗିଥିବା ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟର ହଟାଅ ଅଭିଯାନ କରିଛି ଯୁବ କଂଗ୍ରେସ। ଭୁବନେଶ୍ୱର ଡେଲ୍ଟା ଛକ ପେଟ୍ରୋଲ ପମ୍ପରେ ଲାଗିଥିବା ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟରକୁ କଂଗ୍ରେସ କର୍ମୀମାନେ ଚିରି ଦେଇଛନ୍ତି। ପେଟ୍ରୋଲ ଦର ନ କମିବା ପର୍ଯ୍ୟନ୍ତ ପୋଷ୍ଟର ହଟାଇବା ସହିତ ପେଟ୍ରୋଲ ଟାଙ୍କି ମାଲିକଙ୍କୁ ମୋଦିଙ୍କ ପୋଷ୍ଟର ନ ଲଗାଇବାକୁ ଅନୁରୋଧ କରାଯାଇଛି। ସେପଟେ ପୋଷ୍ଟର ଚିରା ଘଟଣାରେ ପୋଲିସ ଯୁବ କଂଗ୍ରେସ ସଭାପତି ଲୋକନାଥ ମହାରଥୀଙ୍କ ସହିତ କିଛି କର୍ମୀଙ୍କୁ ଅଟକ ରଖିଛି। ତେବେ ତୈଳ ଦର ନ କମିବା ପର୍ଯ୍ୟନ୍ତ ଏଭଳି ପୋଷ୍ଟର ଚିରା ଅଭିଯାନ ଜାରି ରହିବ ବୋଲି ଲୋକନାଥ କହିଛନ୍ତି। ସେପଟେ ଗତକାଲି ବିଜେଡି ପ୍ରତିବାଦ କରିଥିବା ବେଳେ ତାଙ୍କ ପାଇଁ କିଛି ନାହିଁ ଏବଂ କଂଗ୍ରେସ ବେଳେ ଗିରଫ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ସେପରି ମୋଦିଙ୍କ ଫଟୋ ଚିରା ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତି। ସେ କହିଛନ୍ତି ଯେ ନବୀନ ଆଶାବାଡ଼ି ଭଳି କଂଗ୍ରେସକୁ ବ୍ୟବହାର କରୁଛନ୍ତି। ଆଗାମୀ ଦିନରେ ସମୀକରଣ ସ୍ପଷ୍ଟ ହେବାକୁ ଯାଉଛି। ତେବେ ତୈଳ ଦର ହ୍ରାସ ପାଇଁ ଜିଏସଟି କାଉନସିଲ ମିଟିଂରେ ନବୀନ ପ୍ରସଙ୍ଗ ଉଠାଉନାହାନ୍ତି କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ବିଜେଡି ମୁଖପାତ୍ର ଅମର ଶତପଥୀ।
ଯେଉଁଭଳି ଭାବେ ମୋଦି ସରକାର ଶାସନକୁ ଆସିବା ପୂର୍ବରୁ ଅଚ୍ଛେ ଦିନର କଥା କହିଥିଲେ, କିନ୍ତୁ ଆଜି ତାର ପୁରା ବିପରୀତ ଦିଗରେ ତାଙ୍କ ସରକାର ଗତି କରୁଛି। ଯଦି ପେଟ୍ରୋଲ ଡିଜେଲ ଦାମ ଆଗାମୀ ଦିନରେ ନ କମିବ, ତାହେଲେ ସାରା ରାଜ୍ୟରେ ଯେକୌଣସି ପେଟ୍ରୋଲ ଟାଙ୍କିରେ ନରେନ୍ଦ୍ର ମୋଦିଙ୍କ ଫଟୋ ଅଛି, ସେ ଫଟୋ ହଟାଅ ଅଭିଯାନକୁ ଜୋରଦାର କରାଯିବ।
ବିଜେଡି ଆନ୍ଦୋଳନ କଲା କୁମ୍ଭୀର କାନ୍ଦଣା କାନ୍ଦଣା, କୌଣସି ପୋଲିସ କାର୍ଯ୍ୟାନୁଷ୍ଠାନ ନାହିଁ। ଯୁବ କଂଗ୍ରେସ ଆନ୍ଦୋଳନ କରୁଛି, ସେମାନଙ୍କ ନାଁରେ ସଙ୍ଗୀନ ଦଫା, ତାଙ୍କୁ ଜେଲ ଚାଲାଣ। ଏ ହେଉଛି ଏ ସରକାରର ନୀତି। ଲୋକ ବୁଝିବେ, ଲୋକ ବୁଝୁଛନ୍ତି। ଲଢ଼େଇ ଯୁବ କଂଗ୍ରେସ କରୁଛି, ରାସ୍ତାକୁ ଓହ୍ଲେଇଛି, ଲଢ଼େଇ ଆଗକୁ ଜୋରଦାର ହେବ।
ନବୀନ ବାବୁ ବର୍ତ୍ତମାନ ଆଶାବାଡ଼ିକୁ ବ୍ୟବହାର କରୁଛନ୍ତି ତାଙ୍କ କାର୍ଯ୍ୟ ପାଇଁ। ତ ଏ ପ୍ରମାଣିତ କରୁଛି ଯେ ଆଗାମୀ ଦିନର ସମୀକରଣରେ ନବୀନ ବାବୁଙ୍କର ଯେଉଁ ଗୋଟି ଚାଳନାର ପ୍ରକ୍ରିୟାରେ ଇଏ କଂଗ୍ରେସ ଆଉ ବିଜେଡ଼ି ଏକ ହେଇ ଯିଏ ଗରିବ କଲ୍ୟାଣ ଯୋଜନାରେ ବିଭିନ୍ନ ଜାଗାରେ ଗରିବ ଲୋକଙ୍କ ପାଇଁ କାମ କରୁଛି, ଇଏ ସେ କଥାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଯେଉଁ ଅସହିଷ୍ଣୁ ଭାବରେ ବିରୋଧ କରୁଛନ୍ତି, ଏମାନଙ୍କର ଗରିବ ବିରୋଧୀ ଚିତ୍ର ସାମ୍ନାକୁ ଆସୁଛି।
ଦୁର୍ଭାଗ୍ୟ କଥା କ'ଣ କୁହାଯାଇପାରେ, ଆମେ ମିଶିକି କୋଉଠି କଲୁ? 7 ତାରିଖରେ ସାରା ରାଜ୍ୟରେ ହେଇଛି, ଏପରିକି 7 ତାରିଖ ପୂର୍ବରୁ 6 ତାରିଖ ଦିନ ଆମ ନିର୍ବାଚନ ମଣ୍ଡଳୀରେ ହେଇଥିଲା। ଅନ୍ୟ ସବୁ ଜାଗାରେ ମଧ୍ୟ ଆମର କ୍ରମାଗତ ଭାବରେ ଏ ବିରୋଧ ଅଛି। କଂଗ୍ରେସ ପୁରା ଶୋଇ ରହିଥିବା ଦଳ, ତାଙ୍କ ନିଦ ଭାଙ୍ଗୁଛି ଆମକୁ ଦେଖିଲା ପରେ। ତେଣୁ ତାଙ୍କ ସାଥିରେ ରହି କରିବା ପ୍ରଶ୍ନ।
ରାଜ୍ୟରେ ଅସହ୍ୟ ଗ୍ରୀଷ୍ମରୁ ରକ୍ଷା ପାଇଁ ତପ୍ତର ହୋଇପଡ଼ିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଦିନକୁ ଦିନ ଖରାର ପ୍ରଭାବ ବଢ଼ୁଥିବାରୁ ଅଂଶୁଘାତର ଭୟ ମଧ୍ୟ ଦେଖାଦେବାରେ ଲାଗିଛି। ଏଣୁ ଏହାର ମୁକାବିଲା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ କରାଯାଇଛି ବ୍ୟାପକ ବ୍ୟବସ୍ଥା। ଜିଲ୍ଲାରେ ଏବେ ତାପମାତ୍ରା 40 ଡିଗ୍ରୀ ଛୁଇଁଲାଣି। ଏଥିପାଇଁ ସହରର ମୁଖ୍ୟ ଚିକିତ୍ସାଳୟରେ ଅଂଶୁଘାତ ମୁକାବିଲା ପାଇଁ ସ୍ୱତନ୍ତ୍ର କୋଠରୀର ବ୍ୟବସ୍ଥା କରାଯାଇଛି, ଯେଉଁଠାରେ 3ଟି ବେଡ୍, ଏସି ରୁମ୍, ଆବଶ୍ୟକ ଔଷଧ ସହିତ ଜଣେ ମେଡିସିନ ସ୍ପେଶାଲିଷ୍ଟଙ୍କୁ ଏହାର ଦାୟିତ୍ୱ ଦିଆଯାଇଛି। ଏଥିସହିତ ଜିଲ୍ଲାରେ ଥିବା ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 142ଟି ବେଡ୍, 65ଟି କୁଲର ଏବଂ 62ଟି ଏସିର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ଓ ବ୍ଲକ ସ୍ତରରେ ଏକ କଣ୍ଟ୍ରୋଲ ରୁମ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଆମର ଅଂଶୁଘାତର ମୁକାବିଲା କରିବା ପାଇଁ ଆମର ବିଭିନ୍ନ ହସ୍ପିଟାଲ, ଯେଉଁଟାକି ଆମର district headquarter hospital, sub division hospital ଆଉ CHC, PHC ମାନଙ୍କରେ ଇୟର ମାର୍କଡ ବେଡ୍ ଆଉ ଇୟର ମାର୍କଡ ରୁମ୍ ଗୋଟେ କରାହେଇଛି। ଆମର 142 ବେଡ୍ କରାହେଇଛି ଜିଲ୍ଲାରେ। ସେ ଭିତରେ ଆମର ସିଟି ହସ୍ପିଟାଲରେ 4ଟା ଅଛି ଆଉ ବିଭିନ୍ନ CHC ସବ୍ ଡିଭିଜନରେ 2 2ଟା କୋ PHC ମାନଙ୍କର ଗୋଟେ ଗୋଟେ ବେଡ୍ ରଖାହେଇଛି। ତାଙ୍କ ପାଇଁ AC ଆଉ ଏୟାର କୁଲର ବି ରଖାଯାଇଛି।
ଯେଉଁମାନେ ଖରାରେ ବୁଲୁଛନ୍ତି, ଅର୍ଡ଼ିନାରିଲି 12ଟାରୁ ଟାଣ ଖରାରେ ସେମାନେ ବାହାରିବା କଥା ନାହିଁ। ପର୍ଟିକୁଲାରଲି ୟଙ୍ଗ ପିଲା, ପ୍ରେଗନାଣ୍ଟ ଲେଡ଼ିଜ୍, ଏଲ୍ଡରଲି ପେସେଣ୍ଟସ୍, ଆଉ diabetic, hypertension, other chronic liver disease like chronic kidney disease patient, ସେମାନଙ୍କୁ ୟୁଜୁଆଲି ଆମେ ଆଡ଼ଭାଇସ୍ ଦେବୁ ସେମାନେ ଟାଣ ଖରାରେ ପର୍ଟିକୁଲାରଲି 12ଟା ପରେ ସେମାନେ ବାହାରକୁ ଯିବା ଦରକାର।
ରାଉରକେଲା ସେକ୍ଟର 18 ସ୍ଥିତ ସୋସିଆଲ ହୋମ୍ ନିକଟରେ ଜିଲ୍ଲାସ୍ତରୀୟ ନିର୍ମାଣ ଶ୍ରମିକ ସେବା ସପ୍ତାହ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଜିଲ୍ଲାର ପ୍ରାୟ 4600 ହିତାଧିକାରୀଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଅର୍ଥ ଓ ସାଇକେଲ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମଗୁଡ଼ିକରେ ଥିବା ଯୋଜନାଗୁଡ଼ିକ ମଧ୍ୟରେ ରହିଛି ଦୁର୍ଘଟଣାଜନିତ ସହାୟତା, ମୃତ୍ୟୁ କ୍ଷେତ୍ରରେ ସହାୟତା, ଶିକ୍ଷାବୃତ୍ତି ସହାୟତା, ଚିକିତ୍ସା ସହାୟତା, ସାଇକେଲ ସହାୟତା। ତେବେ ସମଗ୍ର ରାଜ୍ୟରେ ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ ନିର୍ମାଣ ଶ୍ରମିକମାନଙ୍କୁ ପଞ୍ଜୀକରଣ କରାଯାଇଛି।
ଏଠି 35 କୋଟିରୁ ଅଧିକ ଟଙ୍କା ଏଠି ବିନିଯୋଗ କରାଯାଇପାରିଛି, ସହାୟତା ଦିଆଯାଇପାରିଛି। SCCC ଡାଟାକୁ ମଧ୍ୟ କୋହଳ କରିଦିଆଯାଇଛି ତାଙ୍କମାନଙ୍କ ପାଇଁ। ତା ଛଡ଼ା ଶିକ୍ଷା ସହାୟତା, ସର୍ବୋଚ୍ଚ ସହାୟତା, ଡିପ୍ଲୋମା, CT, ITI ଯଦି ପଢ଼ିବେ 28,000 ଟଙ୍କା ପର୍ଯ୍ୟନ୍ତ ପଢ଼ିବା, ଖାଇବା, ହଷ୍ଟେଲ, ବୋର୍ଡ଼ିଂ ସବୁ ଦାୟିତ୍ୱ ହେଉଛି ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼।
ଡୋପ୍ ଟେଷ୍ଟରେ ଧରାପଡ଼ି ସସ୍ପେଣ୍ଡ ହୋଇଛନ୍ତି ଉଦୀୟମାନ ଯୁବ ଭାରୋତ୍ତୋଳକ ଘାସିରାମ ଖରା। ତାଙ୍କୁ ସସ୍ପେଣ୍ଡ କରିଛି ନ୍ୟାସନାଲ ଆଣ୍ଟି ଡୋପିଂ ଏଜେନ୍ସି। 50 kilo ବର୍ଗରେ ବିଶାଖାପାଟଣାରେ ଅନୁଷ୍ଠିତ ସବ୍ ଜୁନିୟର ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ରେ 3ଟି ସିଲଭର ମେଡାଲ ଜିତିଥିଲେ ଘାସିରାମ। ଫେବୃଆରୀ 21ରୁ 25 ତାରିଖ ପର୍ଯ୍ୟନ୍ତ ବିଶାଖାପାଟଣାରେ ଆୟୋଜିତ ହୋଇଥିଲା ଏହି ଚାମ୍ପିଅନସିପ୍। ପ୍ରତ୍ୟେକ ପ୍ରତିଯୋଗୀଙ୍କ ଡୋପ୍ ଟେଷ୍ଟ ପାଇଁ ରକ୍ତ ନମୁନା ସଂଗ୍ରହ କରାଯାଇଥିଲା। ହେଲେ ଘାସିରାମଙ୍କ ପରିସ୍ରା ନମୁନା ପରୀକ୍ଷା ପରେ ନ୍ୟାସନାଲ ଆଣ୍ଟି ଡୋପ୍ ଏଜେନ୍ସି ବା ନାଡା ପକ୍ଷରୁ ଏ ପଜିଟିଭ୍ ରିପୋର୍ଟ ମିଳିଛି। 7 ଦିନ ମଧ୍ୟରେ ବି ସାମ୍ପଲ ଟେଷ୍ଟ କରିବା ପାଇଁ କୁହାଯାଇଛି। ଏଥିରେ ବିଫଳ ହେଲେ ନିଲମ୍ବନ ସହିତ 50,000 ଟଙ୍କା ଜରିମାନା ହେବା ନେଇ ସୂଚନା ଦେଇଛନ୍ତି ଓଡ଼ିଶା ୱେଟ୍ ଲିଫ୍ଟିଂ ଆସୋସିଏସନ ସମ୍ପାଦକ ନାରାୟଣ ସାହୁ। ତେବେ ଘାସିରାମକୁ ଫସାଇ ଦିଆଯାଉଛି ବୋଲି ତାଙ୍କ ହଷ୍ଟେଲ କୋଚ୍ ଓ ଖେଳାଳି ଅଭିଯୋଗ କରିଛନ୍ତି। ସେପଟେ ଘାସିରାମକୁ ନିଲମ୍ବନ ପରେ ଏବେ ବ୍ରହ୍ମପୁର ଷ୍ଟାଡିୟମ ସ୍ଥିତ ସ୍ପୋର୍ଟସ ହଷ୍ଟେଲ ପୁଣି ଥରେ ବିବାଦ ଘେରକୁ ଆସିଛି।
ବର୍ତ୍ତମାନ ତାଙ୍କର 7 ଦିନ ସମୟ ଦିଆଯାଇଛି, ଇଣ୍ଡିଆନ୍ ଫେଡେରେସନ୍ ଦେଇଛି, ସେ ନାଡ଼ା ଦେଇଛି। ଯଦି ସେ 7 ଦିନ ଭିତରେ ରିପୋର୍ଟ ନ କରେ, ସେଇଟା ପଜିଟିଭ୍ କରିକିରି ତାକୁ 4 ସସ୍ପେଣ୍ଡ କରିବେ ଏବଂ 50,000 ପେନାଲ୍ଟି ହେବ।
ଆମେ ଯାହା ଶୁଣିଲୁ ଯେ ଏମିତିଆ ପଜିଟିଭ୍ ହେଇଛି, ଆଉ ତେଣୁ ଆମେ ପୁଣି ତା'ର ସେକେଣ୍ଡ ସାମ୍ପଲ୍ ପାଇଁ ଇଏ କରିବୁ, ଆବେଦନ କରିବୁ। ତେଣୁ କ'ଣ କେମିତି ହେଲା ଭଲ ରକମ ତା ଭିତରେ ପଶିଲେ ଜଣାପଡ଼ିବ। ଆଉ ତାକୁ କିଏ ଫସେଇଦେଲା କି ଅଲଗା କିଛି ହେଲା। ସେ ବଡ଼ି ୱେଟ୍ ରିଡ୍ୟୁସ୍ କରିବା ପାଇଁ ଗୋଟେ ଟ୍ୟାବଲେଟ୍ ଲାସିକ୍ସ ବୋଲି ଗୋଟେ ଟ୍ୟାବଲେଟ୍ ନର୍ମାଲି କିଏ କିଏ ଖାଆନ୍ତି, ଆଉ ସେଥିପାଇଁ ସିଏ ବାହାରିଲା କି କ'ଣ ହେଲା ଏକ୍ଜାକ୍ଟ ଜିନିଷ ଜଣାପଡ଼ୁନି।
ବ୍ରହ୍ମପୁର ମହାନଗର ସ୍ଥିତ ତୁଳସୀ ନଗର ଓ ନୀଳାଦ୍ରି ବିହାରରେ 21 ଦଣ୍ଡ ମହାମିଳନ ଅନୁଷ୍ଠିତ। ଏହି ଅବସରରେ ସେଠାରେ ଢୋଲ ମୃଦଙ୍ଗ ସହିତ ଏକ ଶୋଭାଯାତ୍ରା ବାହାରି ତୁଳସୀ ନଗରରେ ପହଞ୍ଚିଥିଲା। ଏହାପରେ ଅପରାହ୍ନରେ 21ଟି ଦଣ୍ଡ ଦଳ ତୁଳସୀ ନଗରରେ ଧୂଳିଦଣ୍ଡ, ଅଗ୍ନି ଦଣ୍ଡ ପ୍ରଦର୍ଶନ କରିଥିଲେ। ସନ୍ଧ୍ୟାରେ ସୁରଜ ବିହାର ସ୍ଥିତ ପଡ଼ିଆରେ 21 ଦଣ୍ଡର ମହାମିଳନ ସହିତ ମହାଆଳତି ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ସ୍ଥାନୀୟ ଅଞ୍ଚଳର ପ୍ରବଳ ଲୋକଙ୍କର ସମାଗମ ହୋଇଥିଲା। କଟକ ରାଜାବଗିଚା ସ୍କୁଲ ପଡ଼ିଆରେ ଆଗକୁ ହେବାକୁ ଯାଉଛି ଲୋକପ୍ରିୟ ସାତସାହି କଟକ ନୃତ୍ୟୋତ୍ସବ। ଆସନ୍ତା 12 ତାରିଖରୁ ଆରମ୍ଭ ହେବ ଏହି ଉତ୍ସବ। ଏହି ଉତ୍ସବରେ ଶାସ୍ତ୍ରୀୟ ନୃତ୍ୟ, କଥକ, ଓଡ଼ିଶୀ, ଭାରତନାଟ୍ୟମ ସହିତ ସମ୍ବଲପୁରୀ ଇତ୍ୟାଦି ନୃତ୍ୟ ପରିବେଷଣ କରାଯିବ। ଏହି ଉତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ନୃତ୍ୟଶିଳ୍ପୀ ଅଂଶଗ୍ରହଣ କରିବେ। ଏଥିସହିତ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ଉଦ୍ଦେଶ୍ୟରେ ଅକ୍ଷୟ ସଙ୍ଗୀତ ସନ୍ଧ୍ୟା ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏନେଇ କଟକ ନୃତ୍ୟୋତ୍ସବ କମିଟି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କମିଟିର ସଭାପତି ରବିନାରାୟଣ ନନ୍ଦ ସୂଚନା ଦେଇଛନ୍ତି।
ସାତସାହି କଟକ ନୃତ୍ୟୋତ୍ସବ ଏ ବର୍ଷ 12 ତାରିଖରୁ ଏପ୍ରିଲ 12ରୁ ଏପ୍ରିଲ 18 ପର୍ଯ୍ୟନ୍ତ ହେଉଛି। ଇଏ ନବମ ବର୍ଷରେ ପଦାର୍ପଣ କରିଛି। କଟକର କେନ୍ଦ୍ରସ୍ଥଳୀରେ ହେଉଥିବା ଏ ଉତ୍ସବ ବେଶ ଆକର୍ଷଣୀୟ ଭାବରେ ବିଗତ 8 ବର୍ଷ ଭିତରେ ହେଇଆସିଛି ଜନସାଧାରଣଙ୍କ ସହଯୋଗରେ, ଆପଣମାନଙ୍କ ସହଯୋଗରେ। ଏ ବର୍ଷ ମଧ୍ୟ ପୂର୍ବ ଭଳି ସମସ୍ତ ମନୋରଞ୍ଜନ କାର୍ଯ୍ୟକ୍ରମ ଛଡ଼ା ଆମେ ଯେଉଁ ଲୋକହିତକର କାର୍ଯ୍ୟକ୍ରମ ସବୁ ରଖିଛୁ, ଥାଲାସେମିଆ, କ୍ୟାନ୍ସର ଏବଂ ଭିନ୍ନକ୍ଷମ ଲୋକମାନଙ୍କୁ ସହଯୋଗ କରିବାକୁ, ସାହାଯ୍ୟ କରିବାକୁ, ସେ ମଧ୍ୟ ଏ ବର୍ଷ ରହିବ।
ଆଚ୍ଛା, ପ୍ରତି ଖବରକୁ ଭୁବନେଶ୍ୱର ପାରାମାଉଣ୍ଟ ସ୍ପୋର୍ଟସ ଗ୍ରାଉଣ୍ଡରେ ଶେଷ ହୋଇଛି 15 ବର୍ଷରୁ କମ୍ All India Arvind Memorial cricket tournament. ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ଆୟୋଜକ ପାରାମାଉଣ୍ଟ ସ୍ପୋର୍ଟସ କ୍ଲବ କୋଲକାତାକୁ ପରାସ୍ତ କରି ଟାଇଟଲ ବିଜୟୀ ହୋଇଛି। ପ୍ରଥମେ ବ୍ୟାଟିଂ କରି କୋଲକାତା 130 ରନ୍ ସ୍କୋର କରିଥିଲା। ଏହି ବିଜୟ ଲକ୍ଷ୍ୟକୁ ପାରାମାଉଣ୍ଟ କ୍ଲବ 3 ୱିକେଟ୍ ହରାଇ ହାସଲ କରିଥିଲା। ବିଜୟୀ ଦଳକୁ 20,000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଛି। ସେହିପରି ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଅଂଶଗ୍ରହଣ କରିଥିଲେ।
ଆଜି ତାର ଫାଇନାଲ ମ୍ୟାଚ୍ ଥିଲା, ବର୍ତ୍ତମାନ ସରିଛି ଏବଂ ଏଥିରେ ଆମେ ସମୁଦାୟ 16ଟି ଟିମ୍କୁ ନିମନ୍ତ୍ରଣ ଦେଇଥିଲୁ। ପ୍ରଥମ ଥର ପାଇଁ ଓଡ଼ିଶା ବାହାରୁ 3ଟି ଟିମ୍ ଆସିଥିଲେ, ଦିଲ୍ଲୀ, ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲ। ଆଜିର ଫାଇନାଲ ମ୍ୟାଚ୍ ଥିଲା ୱେଷ୍ଟବେଙ୍ଗଲ ଏବଂ ପାରାମାଉଣ୍ଟ ଏ ସହିତ, ଏବଂ ପାରାମାଉଣ୍ଟ ଏ ଗଲାଥର ଚାମ୍ପିୟନ, ଆଜି ବି ଚାମ୍ପିୟନ ପଦକୁ ବଜାୟ ରଖିଛି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
କଟକ ଜଗତପୁର 27 ଲକ୍ଷ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ପୋଲିସ କହିଲା ଅଭିଯୋଗ ଆଣିଥିବା କର୍ମଚାରୀ ହିଁ ମୁଖ୍ୟ କାର୍ପଟଦାର। ସହଯୋଗୀଙ୍କ ମାଧ୍ୟମରେ କରିଥିଲା ଲୁଟ୍। 4 ଗିରଫ, 26,48,000 ଉଦ୍ଧାର। ଦାବି ପୂରଣ ଜିଦ୍ରେ ଅଟଳ ଶିକ୍ଷକ ସଂଘ। ଉଚ୍ଚଶିକ୍ଷା ବିଭାଗର ବା ପରିଷଦର ତାଗିଦକୁ ଅବମାନନା କରି ଆଜି ବି ଜାରି ରହିଛି ଆନ୍ଦୋଳନ। ଖାତା ଦେଖା ପ୍ରଭାବିତ, ଅନିଶ୍ଚିତତା ଭିତରେ ଛାତ୍ରଛାତ୍ରୀଙ୍କ ଭାଗ୍ୟ। ପୁଣି ପୁନରୁଦ୍ଧାର ହେବ ପୁରୀର 18 ନଳା ଏବଂ ମୂଷା ନଈ। ଖର୍ଚ୍ଚ ହେବ 26 କୋଟି। ପୂର୍ବରୁ ନବକଳେବର ସମୟରେ ହୋଇଥିବା ପୁନରୁଦ୍ଧାରର ରକ୍ଷଣାବେକ୍ଷଣ ଉପରେ ଉଠିଲା ପ୍ରଶ୍ନ। ଇଞ୍ଜିନିୟରିଂରେ ନାମଲେଖା ପାଇଁ ସରିଲା ଅଫଲାଇନରେ ଜେଇ ମେନ୍। ଓଡ଼ିଶାରୁ ପରୀକ୍ଷା ଦେଲେ ପ୍ରାୟ 36,000 ଛାତ୍ରଛାତ୍ରୀ। ଏପ୍ରିଲ 15, 16ରେ ଅନଲାଇନରେ ଏକ୍ଜାମ୍। ଏବଂ ଡୋପ୍ ଟେଷ୍ଟରେ ଧରାପଡ଼ି ଯୁବ ଭାରୋତ୍ତୋଳକ ଘାସିରାମ ଖରା ନିଲମ୍ବନ ଘଟଣା। କିଭଳି ଆସିଲା ରିପୋର୍ଟରେ ପଜିଟିଭ୍, ତାକୁ ନେଇ ବିଭିନ୍ନ ଚର୍ଚ୍ଚା। ଫସାଇ ଦିଆଯାଇଥିବା କୋଚ୍ଙ୍କ ଅଭିଯୋଗ। ସମୟ ସରିଛି, ସହର ପ୍ରାଇମକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ୱେବସାଇଟ୍ odishatv.in। ସେହିପରି ଯଦି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଲଗ୍ଇନ୍ କରନ୍ତୁ ୱେବସାଇଟ୍ khabar.odishatv.in। ନମସ୍କାର।